ଏ ସାଇଡ଼୍ର ଚିତ୍ର ଦେଖି ଭାବୁଛ କି ମୁଁ ଏଇଠି କ'ଣ କରିବି, କ'ଣ ହେଉଛି ଦେଖ। ଫାର୍ଷ୍ଟ କ'ଣ ଲେଖିବ? 5 0 5 0 5 0, ଏମିତି କଣ୍ଟିନ୍ୟୁ ଲେଖି ଲେଖି ଚାଲିବ, 5 0 5 0। ନେକ୍ସଟ କ'ଣ କରିବା? ଯେତିକି ବି ଆମର ଅଯୁଗ୍ମ ସଂଖ୍ୟା ରହିଛି, ମାନେ ଦୁଇଟି ଅଯୁଗ୍ମ ସଂଖ୍ୟା, ଦୁଇଟି ଯୁଗ୍ମ ସଂଖ୍ୟା, ଏମିତି ଲେଖିବା। ଫାର୍ଷ୍ଟ ଦୁଇଟା ଅଯୁଗ୍ମ ସଂଖ୍ୟା 1 ଆଉ 3। ନେକ୍ସଟ ଦୁଇଟା ଯୁଗ୍ମ ସଂଖ୍ୟା 4, 6, ଦୁଇଟା ଅଯୁଗ୍ମ ସଂଖ୍ୟା 7, 9, ଦୁଇଟା ଯୁଗ୍ମ ସଂଖ୍ୟା କ'ଣ ଆସିବ? 9 ପରେ ଯୁଗ୍ମ ସଂଖ୍ୟା 10, 12, ତାପରେ ପୁଣି ଥରେ ଅଯୁଗ୍ମ ସଂଖ୍ୟା 13, 15। ତ ଏଇଠି ଦେଖିପାରୁଥିବ ସାଇଡ଼୍ରେ ତୁମର 15କ ପଣିକିଆ ଏଇଠି ଆମର ରେଡ଼ି ହେଇଗଲା। 15 ଏକ 15, 15 ଦୁଗୁଣି 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଶହ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। ମନେ ରହିଲା? 5050 କଣ୍ଟିନ୍ୟୁ ଲେଖିବ, ଦୁଇଟା ଅଯୁଗ୍ମ ସଂଖ୍ୟା, ଦୁଇଟା ଯୁଗ୍ମ ସଂଖ୍ୟା, ଦୁଇଟା ଅଯୁଗ୍ମ ସଂଖ୍ୟା, ଦୁଇଟା ଯୁଗ୍ମ ସଂଖ୍ୟା, ଏମିତି ଲେଖି ଲେଖି ଯିବ। 15କ ପଣିକିଆ ତୁମର ରେଡ଼ି ହେଇଯିବ। ନେକ୍ସଟ ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ।